ମାରିଦେଇଥାନ୍ତା ଭାରତ, ଶାହବାଜ ଶରୀଫକୁ ବଞ୍ଚାଇ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସଂସଦରେ ନିଜେ ଟ୍ରମ୍ପ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି, ଅପରେସନ ସିନ୍ଦୁର ବେଳେ ମରିଯାଇଥାନ୍ତେ 3.5 କୋଟି ପାକିସ୍ତାନୀ ନାଗରିକ ଏବଂ ତୁରନ୍ତ ଆମେରିକାର ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ରୋକିଥିବା ନେଇ ଟ୍ରମ୍ପ ବଡ଼ ଦାବି କରୁଛନ୍ତି। ଦ୍ୱିତୀୟ ପାଳିର 10 ମାସ ମଧ୍ୟରେ ଟ୍ରମ୍ପ 8ଟି ଯୁଦ୍ଧ ବନ୍ଦ କରିଥିବା ଦାବି କରୁଛନ୍ତି। ଯେଉଁପରି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଯୁଦ୍ଧରେ ଗୋଟେ ବିରାମ ପାଇଁ ଏବଂ ସେ ଚାହୁଁଥିଲେ କି ଡୋନାଲ୍ଡ ଟ୍ରମ୍ପ ସେଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଭାରତ ତରଫରୁ ଯେଉଁପରି ଭାବରେ ଆକ୍ରମଣ କରାଯାଉଛି ଅପରେସନ ସିନ୍ଦୁର ସମୟରେ, ସେ ଆକ୍ରମଣରେ ଟିକେ ବ୍ରେକ୍ ଲାଗୁ, ପାକିସ୍ତାନ ଉପରେ କୌଣସି ଆକ୍ରମଣ ହେଉ ନ ହେଉ ଏବଂ ଯାହାଫଳରେ ପ୍ରଧାନମନ୍ତ୍ରୀ ନିଜେ ବଞ୍ଚି ଯାଇଛନ୍ତି। ଏ ଦାବି କରିଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ। ଏ ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏକଥା ଦାବି କରିଛନ୍ତି କି ଅପରେସନ ସିନ୍ଦୁର ସମୟରେ ଆମେରିକାର ହସ୍ତକ୍ଷେପ ଫଳରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧର ସ୍ଥିତି ଅଧିକ ଭୟାନକ ହୋଇନାହିଁ, ପରମାଣୁ ବୋମା ପଡ଼ିନାହିଁ। ପ୍ରଥମ ଥର ଏଇଟା ଦାବି କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ପୂର୍ବରୁ ମଧ୍ୟ ଦାବି କରିଛନ୍ତି ଏବଂ ଶାହବାଜ ଶରୀଫ ନିଜେ ଆମେରିକାର ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିବା କଥା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସେ କଥାକୁ ଦୋହରାଇଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ରୋକିଥିବା ନେଇ ଟ୍ରମ୍ପ କରିଛନ୍ତି ବଡ଼ ଦାବି। ଦ୍ୱିତୀୟ ପାଳିର 10 ମାସ ମଧ୍ୟରେ ଟ୍ରମ୍ପ 8ଟି ଯୁଦ୍ଧ ବନ୍ଦ କରିଥିବା କଥା କହିଛନ୍ତି। ଶାହବାଜ ଶରୀଫକୁ ବଞ୍ଚାଇ ଦେଇଥିଲେ ଟ୍ରମ୍ପ, ନହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭାରତ ମାରିଦେଇଥାନ୍ତା ଏବଂ କେବଳ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହୋଇନଥାନ୍ତା, ବରଂ ଅପରେସନ ସିନ୍ଦୁର ବେଳେ ମରିଯାଇଥାନ୍ତେ 3.5 କୋଟି ପାକିସ୍ତାନୀ ନାଗରିକ। ଏମିତି କିଛି ଦାବି କରିଛନ୍ତି ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ସଂସଦରେ। ଆମେରିକା ସଂସଦରେ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପୂର୍ବରୁ ଯେଉଁ ସବୁ ଦାବି କରିଥିଲେ, ଯେଉଁ ସବୁ ଯୁକ୍ତି ଦୋହରାଇଥିଲେ, ପୁଣି ଥରେ ଦୋହରାଇଛନ୍ତି ଯେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ସବୁବେଳେ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ ପାଳିର 10 ମାସ ଭିତରେ ଟ୍ରମ୍ପ 8ଟି ଯୁଦ୍ଧ ବନ୍ଦ କରିଥିବା ନେଇ କହିଛନ୍ତି। ତା ଭିତରୁ ଗୋଟିଏ ହେଉଛି ଭାରତ ପାକିସ୍ତାନ ଭିତରେ ହେବାକୁ ଥିବା ପରମାଣୁ ଯୁଦ୍ଧ ଟ୍ରମ୍ପଙ୍କ ହିସାବରେ।
First 10 months, I ended 8 wars, including Cambodia. Isn't it funny? Sick people. Cambodia and Thailand, Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement. First
State of the Union ଅଭିଭାଷଣ ଅବସରରେ ଟ୍ରମ୍ପ ପୁଣି ଥରେ ଏନେଇକି ଦାବି କରିଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବିକ୍ରମ, ଏହା ପ୍ରଥମ ଥର ନୁହେଁ, ଅପରେସନ ସିନ୍ଦୁର ପରେ ଯେତେବେଳେ ବି ଡୋନାଲ୍ଡ ଟ୍ରମ୍ପକୁ ପଚାରନ୍ତୁ କିମ୍ବା ନ ପଚାରନ୍ତୁ, ଡୋନାଲ୍ଡ ଟ୍ରମ୍ପ ସବୁବେଳେ ସେଇ ଦାବିକୁ ହିଁ ଦୋହରାଇ ଚାଲିଛନ୍ତି, ତାଙ୍କ ଦ୍ୱାରା ହିଁ ଏ ଯୁଦ୍ଧରେ ଗୋଟେ ବିରାମ ଲାଗିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ବିକ୍ରମ, ଟିକେ ଆପଣଙ୍କଠୁ ପ୍ରଶ୍ନର ଉତ୍ତର ଆଶା କରିବି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଟ୍ରମ୍ପ ଜଣେ ଏମିତିଆ ଲୋକ ଯେ ନିଜ ଢୋଲ ନିଜେ ବଜାଉଛନ୍ତି ଏବଂ ଇଚ୍ ଅଲ୍ଟରନେଟିଭ୍ ଡେରେ ସେ ଏକଥା କହୁଛନ୍ତି ଯେ ମୁଁ ହିଁ ଭାରତ ପାକିସ୍ତାନ ଯୁଦ୍ଧକୁ ରୋକିଲି। ଏବଂ ଯଦି ସେ ରୋକିବାର ଥିଲା, ତାହେଲେ ଯୁଦ୍ଧ ଆରମ୍ଭ କାହିଁକି ହେଲା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ଅପରେସନ ସିନ୍ଦୁର କଥା କହୁଛନ୍ତି ଯେ 35 କୋଟି ପାକିସ୍ତାନୀ ମରିଯାଇଥାନ୍ତେ, ଆପଣଙ୍କର ମନେ ଥିବ ଯେ ଭାରତ ପ୍ରଥମରୁ କ୍ଲିଅର କରିଥିଲା ଯେ ଆମର ଟାର୍ଗେଟ କୌଣସି ସିଭିଲିଆନ ନୁହନ୍ତି, ଆମର ଟାର୍ଗେଟ ହେଉଛନ୍ତି କେବଳ ମିଲିଟାରୀ ଇନଷ୍ଟଲେସନ୍ସ ଏବଂ କେବଳ ଆତଙ୍କବାଦୀ ସହିତ ଜଡ଼ିତ ଯେଉଁ ଆତଙ୍କବାଦୀ ସଂସ୍ଥା ହେଉ ବା ଆତଙ୍କବାଦକୁ ସହାୟତା କରୁଥିବା କୌଣସି ମିଲିଟାରୀ ଇନଷ୍ଟଲେସନ୍ସ ରହିଛି, ସେଗୁଡ଼ିକୁ ଧ୍ୱଂସ କରିବା ଭାରତର ଟାର୍ଗେଟ ଥିଲା। ଏବଂ ଯେଉଁଥିପାଇଁ ମୁରିଦକେ ହେଉ, ବାହାବଲପୁର ହେଉ କିମ୍ବା ଅନ୍ୟ ଯେକୌଣସି ସ୍ଥାନରେ ହେଉ, ଏସବୁ ସ୍ଥାନରେ କେବଳ ଆତଙ୍କବାଦୀ ଆଡ୍ଡା ବା ହେଡ଼କ୍ୱାର୍ଟର ଗୁଡ଼ିକୁ, ଲସ୍କରେ ତୋଇବାର ହେଡ଼କ୍ୱାର୍ଟର, ଜୈସେ ମହମ୍ମଦର ହେଡ଼କ୍ୱାର୍ଟର, ଏଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏବଂ ପାକିସ୍ତାନ ଏୟାରଫୋର୍ସର ଅନେକ ଆଡ୍ଡା ରହିଛି ଯେଉଁଥିରୁ ସେମାନେ ଗୋଟେ ପ୍ରକାରର କଭର କରୁଥିଲେ ପାକିସ୍ତାନୀ ଯେଉଁ ଆତଙ୍କବାଦୀମାନଙ୍କୁ ମାନେ ଇଣ୍ଟ୍ରୁଜନ କରାଇବା ପାଇଁ, ସେସବୁ ଆଡ୍ଡା ଗୁଡ଼ିକୁ ଭାରତ ଟାର୍ଗେଟ କରିଥିଲା। କୌଣସି ପ୍ରକାର ସିଭିଲିଆନ କାଜୁଆଲିଟି ହେଇନାହିଁ। ଆଜି ମଧ୍ୟ ଭାରତ ସେ ପ୍ରକାର ଦାବିର ସହିତ କହୁଛି। ତେଣୁ ଟ୍ରମ୍ପ ଯାହା କହୁଛନ୍ତି ସେଇଟା କେତେ ସତ କେତେ ମିଛ, ସେ ପ୍ରୁଫ୍ ବର୍ତ୍ତମାନ ଇଣ୍ଟରନେଟ୍ରେ ଅଛି ଏବଂ ପାକିସ୍ତାନୀମାନେ ଦେଇଛନ୍ତି ଏବଂ ଭାରତୀୟମାନେ, ଭାରତୀୟ ସେନା ମଧ୍ୟ ଦେଖେଇଛି। ତେଣୁ ଟ୍ରମ୍ପ ଯେତେ କହିଲେ ବି ଟ୍ରମ୍ପ କ'ଣ କେବଳ ଆମେରିକା ସଂସଦ ନୁହେଁ, ବିଭିନ୍ନ ଦେଶର ସଂସଦରେ ଲୋକମାନେ ଜାଣିଛନ୍ତି, ସବୁ ବିଶ୍ୱ ସାରା ଜାଣିଛନ୍ତି।
ନିହାତି ଭାବରେ ପୂର୍ବରୁ ଭାରତ ମଧ୍ୟ ଏନେଇକି ତାର ଯୁକ୍ତି ରଖି ସାରିଛି କି ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ହସ୍ତକ୍ଷେପକୁ ସେମାନେ ଆଶା କରିନଥିଲେ, ଥାର୍ଡ ପାର୍ଟିର ଇଣ୍ଟରଫିୟରେନ୍ସ ପୂର୍ବରୁ ବି ଭାରତ ଆଶା କରିନଥିଲା। କିନ୍ତୁ ଯେଉଁ କଥା ଟ୍ରମ୍ପ ବାରମ୍ବାର ସେ ଦାବିକୁ ଦୋହରାଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ଯେଉଁ କଥା ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ଏଇଟା ପୂର୍ବରୁ ବହୁ ଥର କହିଛନ୍ତି, କିନ୍ତୁ କାହିଁକି ବାରମ୍ବାର ଏମିତି ନିଜକୁ ବଡ଼େଇକି ଦେଖେଇବାକୁ ଚେଷ୍ଟା କରୁଛନ୍ତି? କାହିଁକି ନିଜର ବଡ଼ିମା ନିଜେ ବଖାଣୁଛନ୍ତି ଟ୍ରମ୍ପ?
ଆଜ୍ଞା, ଏଇଟା ସବୁ ଦର୍ଶକମାନଙ୍କୁ ପୂର୍ବରୁ ମଧ୍ୟ କହିଛି ଏବଂ ଏଇ ପ୍ରଶ୍ନ ଉପରେ ଆମେ ପୂର୍ବରୁ ମଧ୍ୟ ଡିସ୍କସନ କରିଛେ। ଟ୍ରମ୍ପଙ୍କର ଏଇ ଯୋଉ ବାରମ୍ବାର ଦାବି କରୁଛନ୍ତି, ମତେ ଲାଗେ ସମ୍ପୂର୍ଣ୍ଣ ଭାବରେ ଉଦ୍ଭଟ ଏବଂ ଅଯୌକ୍ତିକ। ଆଉ ମୁଁ ଟୁ ଆନ୍ ଏକ୍ସଟେଣ୍ଟ ମୁଁ ଏଇଟା ବି କହିବି, ବେଳେବେଳେ ହାସ୍ୟାସ୍ପଦ ମଧ୍ୟ ଲାଗେ ଯେ ଆମେରିକାର, ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କର ଏଇ ଯୋଉ କଥାବାର୍ତ୍ତା, ଯୋଉ ବାଚାଳତାପୂର୍ଣ୍ଣ କଥାବାର୍ତ୍ତା ଏବଂ ଯୋଉଭଳି ଇନକୋହେରେଣ୍ଟ ସ୍ପିଚ୍ ଆଉ ପରସ୍ପର ସହିତ ସମ୍ପର୍କ ନଥିବା କଥାବାର୍ତ୍ତା ଯୋଉ କରୁଛନ୍ତି, ସେଟା ମତେ ଲାଗେନି ଯେ ମାନେ ଜଣେ ଦେଶର ରେସ୍ପନ୍ସିବୁଲ, ଦେଶର, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶର ରେସ୍ପନ୍ସିବୁଲ ରାଷ୍ଟ୍ରପତି ଯେ ଏଭଳି କଥା କହିପାରନ୍ତି, ତା ଶୁଣିଲେ ମଧ୍ୟ ବେଳେବେଳେ ଆମକୁ ହତଚକିତ ହେବାକୁ ପଡ଼ିପାରେ। ଏଇ ଟ୍ରମ୍ପ ପୂର୍ବରୁ ଏଭଳି ଅନେକ ଦାବା କରିଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ କହିଥିଲେ ଛଅଟା ବିମାନ ପକେଇଛନ୍ତି। ପ୍ରଥମେ 5ରୁ ଆରମ୍ଭ ହେଇଥିଲା, 6, ତାପରେ କେତେବେଳେ କହିଲେ 8 ଏବଂ ବର୍ତ୍ତମାନ 5-6 ଦିନ ତଳେ ଇନପୁଟ ମିଳିଥିଲା ଯେ ସେ 11 jets were down and there are lot of people inside it. ଆପଣ କୌଣସି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଏଇଭଳି ଭାଷାରେ କେବେ କଥାବାର୍ତ୍ତା ହେଉଥିବାର ଦେଖନ୍ତି କି? ଏବଂ ୟା ପୂର୍ବରୁ ମଧ୍ୟ ଯେଉଁ ସମୟରେ ନୋବେଲ ପୁରସ୍କାର ଘୋଷଣା ହେବାର ଥିଲା, ସେହି ସମୟରେ ଟ୍ରମ୍ପଙ୍କ ତରଫରୁ ଯେଉଁଭଳି ଷ୍ଟେଟମେଣ୍ଟ ସବୁ ଆଶା କରାଯାଉଥିଲା ଏବଂ ଯେତେବେଳେ ମାନେ ଗୋଟେ ଷ୍ଟେଜରେ ମଧ୍ୟ ସେମିତି କହିବାକୁ ଗଲେ ଯେ Nobel Committee will find out a reason for not giving it to me and I have stopped eight wars. ଦେଖନ୍ତୁ, କୋଉ ଆଠଟା ଯୁଦ୍ଧ ସେ ବନ୍ଦ କରିଛନ୍ତି? ରଷିଆ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ମଧ୍ୟ ଚାଲିଛି। ସେ ଗୋଟେ ଯୁଦ୍ଧ ଆରମ୍ଭ କଲେ ଇରାନରେ, ବର୍ତ୍ତମାନ ଇରାନରେ ଯୁଦ୍ଧର ଦ୍ୱାର ଦେଶରେ ଆସିକିରି ପହଞ୍ଚିଛନ୍ତି। ସେଇ ଥାଇଲାଣ୍ଡ, କାମ୍ବୋଡିଆ ତାଙ୍କ କହିବା ପରେ ଅନ୍ତତଃ ଦୁଇଥର ପରସ୍ପର ଭିତରେ ଯୁଦ୍ଧ ହେଇ ସାରିଲାଣି। ଏବଂ ମାନେ ଆପଣ ଯଦି ଦେଖିବେ ଯେ ଟ୍ରମ୍ପ ଯୋଉ ଆଠଟି ଯୁଦ୍ଧ କରିଛନ୍ତି, ତାଙ୍କୁ ଯଦି ଗଣିବେ କୋଉ ଆଠଟା, ତାହେଲେ ହୁଏତ ତାର କୌଣସି ସ୍ପଷ୍ଟ ଉତ୍ତର ମଧ୍ୟ ମିଳିବନି।
କିଏ କାହା କଥା ଶୁଣୁଛି ଗ୍ରୁପ କ୍ୟାପ୍ଟେନ? ଯେ ସିଏ ଯେତେବେଳେ କହୁଛନ୍ତି ଯେ ମୋ କଥା ସମସ୍ତେ ଶୁଣୁଛନ୍ତି, ମୋ କଥା ଅନୁସାରେ ଯୁଦ୍ଧ ବନ୍ଦ ହେଇଯାଉଛି, କିନ୍ତୁ ପ୍ରକୃତ ପକ୍ଷେ କିଏ କାହା କଥା ଶୁଣୁଛନ୍ତି? ବର୍ତ୍ତମାନ ଟ୍ରମ୍ପ କେବଳ ନିଜ କଥା ହିଁ ନିଜେ ଶୁଣୁଛନ୍ତି।
Exactly, you are right. ଟ୍ରମ୍ପଙ୍କର ବର୍ତ୍ତମାନ Trump has now become a international laughing stock. In fact, ତାଙ୍କୁ ବର୍ତ୍ତମାନ କୌଣସି ନେତା ତାଙ୍କର ଷ୍ଟେଟମେଣ୍ଟକୁ ସିରିୟସଲି ମଧ୍ୟ ନେଉନାହାନ୍ତି। ଏଇ ଟ୍ରମ୍ପ କିଛି ଦିନ ତଳେ ଗ୍ରୀନଲ୍ୟାଣ୍ଡ ପଛରେ ପଡ଼ିଥିଲେ, ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ନ୍ୟୁଜ୍ ଗାୟବ ଏବଂ ଟ୍ରମ୍ପଙ୍କର ବର୍ତ୍ତମାନ ସବୁତକ ଧ୍ୟାନ ବର୍ତ୍ତମାନ ତେହେରାନ ଉପରେ ବା ଇରାନ ଉପରେ। ଏଇ ଟ୍ରମ୍ପ ପଡ଼ିଥିଲେ ପଛରେ କ୍ୟୁବା ଉପରେ, ବର୍ତ୍ତମାନ ତାଙ୍କର ସବୁତକ ଆଟେନସନ ସେଠୁ ଚାଲିଯାଇଛି ବର୍ତ୍ତମାନ ଇରାନ ଏବଂ ମଧ୍ୟପ୍ରାଚ୍ୟରେ ଯାହା ଚାଲିଛି। ତେଣୁ ଟ୍ରମ୍ପଙ୍କ ତରଫରୁ ଯୋଉ ପ୍ରଶାସନ ଏବେ ଗୋଟେ ଦିଆଗଲା, ଯେତେବେଳେ ସୁପ୍ରିମକୋର୍ଟ ଟ୍ରମ୍ପଙ୍କର ଯୋଉ ଟାରିଫ ପ୍ଲାନକୁ ଯେତେବେଳେ ରିଜାଇନ୍ କଲେ ବା ତାକୁ ରଦ୍ଦ କରିଦେଲେ, ତାକୁ ଅନକନଷ୍ଟିଟ୍ୟୁସନାଲ କହିକିରି, ସେତେବେଳେ ଟ୍ରମ୍ପଙ୍କ ତରଫରୁ କେମିତି ଭାଷଣ ଦିଆଯାଇଥିଲା, ତା ଯଦି ଶୁଣିଥାନ୍ତେ ତାହେଲେ ଯେକୌଣସି ଲୋକ ହୁଏତ ହତଚକିତ ହେଇଥାନ୍ତା। ତାଙ୍କ କହିବା ଅନୁସାରେ ସୁପ୍ରିମକୋର୍ଟର ଜଜ୍ ମାନେ
ଆଉ ଗୋଟେ କଥା ସାର୍, ଯାହା ଆପଣ ରାଇଟଲି ପଏଣ୍ଟ ଆଉଟ୍ କଲେ, ସେ ଯେ ବାସ୍ତବିକ ଟ୍ରମ୍ପ ଯେତେ ଯେଉଁ ଆଠଟା ଯୁଦ୍ଧ କଥା କହୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଏବେ ଏପରିକି ଭାରତ ଭଳିଆ ଅନେକ ଦେଶ ଏମିତି ଅଛନ୍ତି ଯେ କି ତାଙ୍କ କଥାର ଆନ୍ସର ଦେବାକୁ ବି ଠିକ୍ ମଣୁନାହାନ୍ତି, ଉଦାହରଣ ସ୍ୱରୂପ ରୁଷିଆର ତେଲ କିଣା ପ୍ରସଙ୍ଗରେ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ରିସେଣ୍ଟଲି 2 ଦିନ ତଳେ ହଙ୍ଗେରୀ, ଯିଏକି ନାଟୋର ସଦସ୍ୟ, ସିଏ କହିଛି ଯେ ଆମେ ରୁଷିଆରୁ ତେଲ କିଣିବୁ, ଆମକୁ କେହି ଡିଟେକ୍ଟ କରିପାରିବେ ନାହିଁ, ଆମେ କ'ଣ କରିବୁ ନ କରିବୁ, ଆମ ଯେଉଁଠି ଲାଭ ପାଇବୁ ଆମେ ସେ କଥା କରିବୁ। ଭାରତ ଏକଥା ବାରମ୍ବାର ପୂର୍ବରୁ କହିଛି। ତାପରେ ଯଦି ସେ କହୁଛନ୍ତି, ଭାରତ ତା କାମ କରିଚାଲିବ। ସବୁବେଳେ ମାନେ ନୁହେଁ ଯେ ଜଣେ ଆପଣଙ୍କୁ କହିବ ବୋଲି ଆପଣ ତାକୁ ରିଟାଲିଏସନ୍ ଦେବେ ବା ଆପଣ ତାକୁ ତା କଥାର ଆନ୍ସର ଦେବେ। ତେଣୁ ଭାରତ ଏଥିରେ କ୍ଲାରିଫିକେସନ ଦେବାର ମଧ୍ୟ କୌଣସି ପ୍ରକାରର।